ସିବିଏସ୍ଇ ବୋର୍ଡ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଟିଟଲାଗଡ଼ ସହରର ପ୍ରତିଷ୍ଠିତ ଓମ ଭ୍ୟାଲି ସ୍କୁଲର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ମଧ୍ୟ ବହୁତ ଭଲ ମାର୍କ ରଖିଛନ୍ତି। ଶୁକ୍ରବାର ସକାଳେ ସ୍ଥାନୀୟ ଓମ ଭ୍ୟାଲି ଜୁନିୟର ୱିନ୍ସଠାରେ ଏକ ସ୍କୁଲ ଚିଫ୍ ଆଡଭାଇଜର ଡକ୍ଟର ରବୀନ ଚନ୍ଦ୍ର ପରମାଣିକ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ସହର ତଥା ଜିଲ୍ଲା, ରାଜ୍ୟ, ରାଜ୍ୟ ବାହାର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଚଳିତ ବର୍ଷ ସ୍କଲାରସିପ୍ ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। ଯେଉଁମାନେ ଓମ ଭ୍ୟାଲି ସ୍କୁଲରେ ପାଠ ପଢ଼ିବାକୁ ଇଚ୍ଛୁକ ତଥା ତାଙ୍କର ଦଶମ ବୋର୍ଡ ପରୀକ୍ଷାରେ 96%ରୁ ଅଧିକ ମାର୍କ ଅକ୍ତିଆର କରିଥିବେ, ସେମାନଙ୍କୁ 100%ରୁ 90ରୁ 95% ମାର୍କ ରଖିଥିଲେ 75%, 80ରୁ 89% ମାର୍କ ରଖିଥିଲେ 50% ସ୍କଲାରସିପ୍ ରୂପେ ଫିସ୍ ଛାଡ଼ କରାଯିବ ବୋଲି ଘୋଷଣା କରିଛନ୍ତି chief adviser doctor Paramanik.
The result of Om Valley School for the CBSE class 10th and CBSE class 12th. For the successive consecutive year, we have got 100% 10th CBSE results with the highest percentage 96.6.
ଆର୍ ମୋର୍ ପୁଅ ସ୍ୱୟଂ ସ୍ୱରୂପ ଗରିଆ କ୍ଲାସ୍ 10th ଓମ ଭ୍ୟାଲିର ଗୋଟେ ଷ୍ଟୁଡେଣ୍ଟ। ଆଉ ଆଜି ତାର ରିଜଲ୍ଟ ବାହାରିଛେ ଟେନ୍ଥର, ଆଉ ସେ 87% ଆଣିଛେ।
ଇଏ ଓମ ଭ୍ୟାଲି ସ୍କୁଲରେ ପଢ଼ିକିରି ଆଜି ବଢ଼ିଆ ବଢ଼ିଆ ମାର୍କ ରଖିଛି। ଯେନ୍ ଫେସିଲିଟି ଆଉ ଯେନ୍ ଇନଫ୍ରାଷ୍ଟ୍ରକ୍ଚର, ଯେନ୍ ପ୍ରକାରର ଶିକ୍ଷକ ଏତେ ବହୁତ ବଢ଼ିଆ ଅଛନ୍ ଏନେ, ମୁଇଁ ଆପଣମାନେ ବିଶ୍ୱାସ ନାଇଁ କରିବେ, ମୁଇଁ ବାହାରକେ ବି ଯାଇଥିଲି।
My name is Prasant Khuntia and I have secured a 90.6% in CBSE class 10th board. All the credit goes to my uncle.
ମୋର ପୁଅର ନାଁ ବିକାଶ ରଞ୍ଜନ ମଙ୍ଗରାଜ। ସେ ଏଇ ବର୍ଷ CBSE ବୋର୍ଡ ଓମ ଭ୍ୟାଲି ଷ୍ଟୁଡେଣ୍ଟ। ଇଏ 96.66% ରଖିକରି କୃତକାର୍ଯ୍ୟ ହେଇଛେ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଉମାଣି ଟିଭି।